ଆଜି ରାତିରୁ ଆମର ନାଇଟ୍ କର୍ଫ୍ୟୁ ରହିବ और ନେକ୍ସଟ 2 ଡେଜ୍ ପାଇଁ weekend curfew all the urban areas of Odisha ସେଟା ଡିକ୍ଲେୟାର କରାଯାଇଛି। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର ହେଇଛି। 25 ଜାଗାରେ ନାକା ପଏଣ୍ଟ ଲାଗିବ, ଯେଉଁଠିକି ଦୁଇଟି ସିଫ୍ଟରେ ଆମର ଫୋର୍ସ ସେଠି ଜଗିବ। ଲୋକ ଯେଉଁମାନେ ବି ଯିବା ଆସିବା କରିବେ, ସେମାନଙ୍କୁ ପଚରା ହେବ ସେମାନଙ୍କର ପର୍ପସ୍ କ'ଣ ଅଛି। और ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, କେବଳ ଯେଉଁ ଅର୍ଜେଣ୍ଟ ସର୍ଭିସେସ୍ और ଇମ୍ପୋର୍ଟାଣ୍ଟ ସର୍ଭିସେସ୍, ତା ଛଡ଼ା ହୋମ୍ ଡେଲିଭରି, ତା ଛଡ଼ା ଇଏ ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ और ଇଏ ବିଜନେସ୍ ଆକ୍ଟିଭିଟି, ସେମାନଙ୍କୁ ହିଁ କେବଳ ଆଲାଉ କରାଯିବ। और ଯେଉଁମାନେ ବି ଅଦରୱାଇଜ୍ ଯାଉଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେବ। ମେଡ଼ିକାଲ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଆଲାଉ କରାଯିବ। ଇଏ ସବୁ ଆରେଞ୍ଜମେଣ୍ଟରେ ଆମର 10 ପ୍ଲାଟୁନ୍ ଫୋର୍ସ ବାହାରରୁ ଡିପ୍ଲୟ ହେଇଛି। ତା ଛଡ଼ା ଆମର ଜିଲ୍ଲାର ବି କନଷ୍ଟେବଲ୍ସ, ହୋମଗାର୍ଡ଼ ଅଫିସର୍ସ और ସିନିୟର ଅଫିସର୍ସ ବି ସେଠି ରାଉଣ୍ଡ ଲଗାଇବେ, ସୁପରଭିଜନ କରିବେ। ସବୁ ଆରେଞ୍ଜମେଣ୍ଟକୁ କଡ଼ାକଡ଼ି ଏନଫୋର୍ସ କରାଯିବ।
ଯେଉଁମାନେ ଟ୍ରେନରେ, ଫ୍ଲାଇଟ୍ରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ?
ସମସ୍ତଙ୍କୁ ଘର ଯିବା ପାଇଁ ପରମିସନ୍ ଅଛି। ସେମାନେ ତାଙ୍କର ଟିକେଟ୍ ଦେଖାଇ ପାରିବେ। ଯେଉଁମାନେ ଷ୍ଟେସନକୁ ଯାଉଛନ୍ତି ୟା ଷ୍ଟେସନରୁ ଆସୁଛନ୍ତି, ସେମାନେ ତାଙ୍କର ଟିକେଟ୍ ଦେଖାଇକି ଯିବା ଆସିବା କରିପାରିବେ। ଏମାନଙ୍କୁ
ସାର୍, ମେଡ଼ିସିନ ଷ୍ଟୋର ଖୋଲା ରହିବ?
ନାଇଁ, ମେଡ଼ିସିନ ଷ୍ଟୋର ଏବେ ଏମିତି କିଛି ରେଷ୍ଟ୍ରିକ୍ସନ୍ କରାଯାଇନି। ମେଡ଼ିସିନ ଷ୍ଟୋର ପ୍ରାୟ ସବୁ ଖୋଲା ରହିବ।
ସାର୍, ଏଇଟା କଣ ସହର, ସିଟି ବା ସିଏମସି ଏରିଆରେ ଅଛି?
ଇଏ ସବୁ ଅର୍ବାନ୍ ଏରିଆଜରେ କରାଯାଇଛି। ତା ଭିତରେ ଆମର ଅର୍ବାନ୍ ଏରିଆ ଭିତରେ ଆମର ଚୌଦ୍ୱାର ଏନ୍ଏସି ବି ଆସିଯାଉଛି, ବାରଙ୍ଗ ଏରିଆ ବି ଆମର ଇନକ୍ଲୁଡ଼ ହେଇଯାଉଛି। ଯେତେ ବି ମାନେ ଆଗରୁ ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ସବୁ ଜାଗାରେ ସେଇ ହିସାବରେ କରାଯାଇଛି।
ସାର୍, କନ୍ଦରପୁର କିଛି ପଞ୍ଚାୟତ ଅଛି, ସେଇଟା କେବଳ ଅର୍ବାନ ପୋଲିସ?
ଲାଷ୍ଟ ଇୟର ଆମର କରାଯାଇଥିଲା, ସେ ଜାଗାରେ ବି ଆମର କଟକଣା ଥିଲା ସବୁ। ୟାକୁ ପୁରା ଗୋଟେ ଅର୍ବାନ୍ ଡିଷ୍ଟ୍ରିକ୍ଟ ହିସାବରେ ଆମେ କାଉଣ୍ଟ କରୁଛୁ। ତ ସବୁ ଏରିଆରେ, all over the urban police district ଆମେ ଏନଫୋର୍ସମେଣ୍ଟ।
ସାର୍, ବଜାରରେ ପନିପରିବା ଦୋକାନ?
ନାଇଁ, ସେଇଟା କେବଳ ହୋମ୍ ଡେଲିଭରି ରହିବ। କେତେଟା ଯେଉଁ ହୋମ୍ ଡେଲିଭରି ପ୍ରୋଭାଇଡ଼ କରୁଛନ୍ତି, ସେଇଟା ରହିବ। ପନିପରିବା ଆଉ କେଉଁଠି ବି ମାର୍କେଟ, ବଜାର କେଉଁଠି ଖୋଲା ହେବନି। କେବଳ ଏମର୍ଜେନ୍ସି ଆମର ପେଟ୍ରୋଲ ପମ୍ପ, ATM और ଗ୍ୟାସ୍ ଏଜେନ୍ସିଜ୍, ଇଏ ସବୁ ଏମର୍ଜେନ୍ସି ସର୍ଭିସେସ୍ ଖୋଲା ରହିବ।